ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳ ପଟିଗୁଡ଼ା ନିକଟ ସିନ୍ଦୁରପୁରା ନିକଟରେ ଏକ ପିକଅପ୍ ନମ୍ବର OR 02 AQ 2078 ଦ୍ରୁତ ଗତିରେ ଯାଉଥିବା ବେଳେ କ୍ରମାଗତ ଦୁର୍ଘଟଣା ଘଟାଇଥିବା ସହ ବୁଲାଣି ରାସ୍ତାରେ ଏକ ବାଇକ୍ ଉପରକୁ ଚଢ଼ିଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ପିକଅପ୍ଟି ଏକ ରାସ୍ତା ସୂଚନା ଫଳକକୁ ଚଢ଼ିଯିବା ସହିତ ଡ୍ରାଇଭରଟି ଜିନିଷ ଚାଲାଣକାରୀ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ଜଣାଯାଇଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ରେ ବସିଥିବା ଜନୈକ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ସୂଚନା ରହିଅଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ବ୍ୟବସ୍ଥା କରିଛି। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଗାଡ଼ିକୁ ଅଟକ ରଖି ତନାଘନାରେ ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ସନ୍ଦେହ କରିଛନ୍ତି। ସାନ୍ଧ୍ୟକାଳୀନ ପୋଲିସ ପାଟ୍ରୋଲିଂ ସମୟରେ ପୋଲିସ ହାବୁଡ଼ରୁ ଖସିବା ପାଇଁ ପିକଅପ୍ ଗାଡ଼ିଟି ଗ୍ରାମ୍ୟ ରାସ୍ତାରେ ଦ୍ରୁତ ଗତିରେ ଯାଇଥିବା ସମୟରେ କ୍ରମାଗତ ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଇଛି। ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ବ୍ୟବଚ୍ଛେଦ ବ୍ୟବସ୍ଥା କରିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହେପାଜତକୁ ନେଇ ଅନୁସନ୍ଧାନ ଜାରି ରଖିଛି ପୋଲିସ। ତଦନ୍ତର ଗୋପନୀୟତା ଦୃଷ୍ଟିରୁ ଗାଡ଼ିରେ ଥିବା ସ୍ୱତନ୍ତ୍ର ପ୍ୟାକିଂ ଜରି ପ୍ୟାକେଟରେ ଥିବା ଜିନିଷ ଓ ତାର ପରିମାଣ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ସୁଦ୍ଧା ସମ୍ପୃକ୍ତ ଦୁର୍ଘଟଣାଗ୍ରସ୍ତ ଗାଡ଼ି କଂସାମାରିରେ ହୋଇଥିବା ଏବଂ ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସାଧାରଣରେ ସନ୍ଦେହ କରାଯାଇଛି। ଅନ୍ୟପକ୍ଷରେ ପାଟପୁର ଥାନାର ଚୋରା ଗଞ୍ଜେଇ ଚାଲାଣ ଜନିତ କଡ଼ାକଡ଼ି କଟକଣା ଯୋଗୁଁ ଗଞ୍ଜେଇ ବେପାରୀଙ୍କ ଚାଲାଣର ଗତିପଥରେ ପରିବର୍ତ୍ତନ ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଗଜପତି ଉପାନ୍ତ ଅଞ୍ଚଳରୁ ଚୋରା ଗଞ୍ଜେଇ ବେପାରୀଟି ଗୋବିନ୍ଦପୁର ପଟିଗୁଡ଼ା ପଞ୍ଚାୟତ ଦେଇ ଭୀଷ୍ମଗିରି ରାସ୍ତାରେ କଇଠଖଣ୍ଡି ଦେଖାଳି ଅଞ୍ଚଳର ନିକାଞ୍ଚନ ଗଳି ରାସ୍ତାକୁ ମାଧ୍ୟମ କରୁଥିବା ସୂଚିତ ହୋଇଅଛି। ପାଟପୁର ପୋଲିସ ପକ୍ଷରୁ ଘଟଣାର ଅନୁସନ୍ଧାନ ଜାରି ରହିଥିବା ସୂଚନା ମିଳିଛି। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।